ପୁରୁଷ ହକି ବିଶ୍ୱକପ୍ରେ ଦକ୍ଷିଣ କୋରିଆ ପ୍ରଥମ ବିଜୟ ସହ ନକ୍ଆଉଟ୍ ଆଶା ଉଜ୍ଜୀବିତ ରଖିଛି। କଳିଙ୍ଗ ଷ୍ଟାଡିୟମରେ ମଙ୍ଗଳବାର ପୁଲ୍ ବି ମୁକାବିଲାରେ ଦକ୍ଷିଣ କୋରିଆ 2-1 ଗୋଲରେ ଜାପାନକୁ ପରାସ୍ତ କରିଛି। ତେବେ କ୍ରମାଗତ ଦ୍ୱିତୀୟ ପରାଜୟ ସହ ଜାପାନ ନକ୍ଆଉଟ୍କୁ ଯିବା ନେଇ ସଙ୍କଟରେ ପଡ଼ିଛି। ପ୍ରଥମ ମ୍ୟାଚ୍ ହାରିଥିବା ଜାପାନ ଦକ୍ଷିଣ କୋରିଆ ବିଜୟ ଲକ୍ଷ୍ୟରେ ଓହ୍ଲାଇଥିଲେ। ଦ୍ୱିତୀୟ ମିନିଟ୍ରେ ଜାପାନକୁ ପେନାଲ୍ଟି କର୍ଣ୍ଣର ମିଳିଥିଲା। ଏହାକୁ କେନ୍ ନାଗାୟୋଶି ଗୋଲରେ ପରିଣତ କରି ଦଳକୁ 1-0 ଆଗୁଆ କରିଥିଲେ। ଜାପାନର ଲିଡ୍କୁ ଦକ୍ଷିଣ କୋରିଆ ବେଶୀ ସମୟ ରଖିବାକୁ ଦେଇନଥିଲା। 8 ମିନିଟ୍ରେ ଦକ୍ଷିଣ କୋରିଆ ପକ୍ଷରୁ ଲି ଜନ୍ ଜୁନ୍ ଗୋଲ ଦେଇ ସ୍କୋରକୁ 1-1ରେ କରିଥିଲେ। ଦ୍ୱିତୀୟ କ୍ୱାର୍ଟରରେ ପ୍ରଭାବ ପକାଇ ଦକ୍ଷିଣ କୋରିଆ ଖେଳିଥିଲା। 23 ମିନିଟ୍ରେ ଦକ୍ଷିଣ କୋରିଆ ପକ୍ଷରୁ ଲିଙ୍ଗ ଜଙ୍ଗ ଜୁନ୍ ବ୍ୟକ୍ତିଗତ ଦ୍ୱିତୀୟ ଗୋଲ ଦେଇ ଦଳକୁ 2-1ରେ ଜିତାଇଥିଲେ। ଦ୍ୱିତୀୟାର୍ଦ୍ଧରେ ଗୋଲ ହୋଇନଥିଲା। ଦୁଇଟି ଗୋଲ ହୋଇଥିବା ଦକ୍ଷିଣ କୋରିଆ ଲି ଜନ୍ ଜୁଙ୍ଗଙ୍କୁ ଅତିଥି ଆୟକର ବିଭାଗ ନିର୍ଦ୍ଦେଶକ କ୍ରିଷ୍ଣା କିଶୋର ଶ୍ରେଷ୍ଠ ଖେଳାଳି ପୁରସ୍କାର ପ୍ରଦାନ କରିଥିଲେ। Bureau report, Metro TV Odisha.